ସକାଳେ ଉଠୁଛ, ସୂର୍ଯ୍ୟ ଉଦୟ ଆଗରୁ ଉଠୁଛ ନା ପରେ ଉଠୁଛ?
ଥାଉ, ଏଇଟା ଥାଉ ଏଇଠି।
ଟିକେ ଠିଆ ଉଠି କରି କହିବ, ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଏ? ଆକାଶର କେଉଁ ଦିଗରେ? କେଉଁ ଦିଗରେ କିଏ କହିବ? ହଁ, ପୂର୍ବ ଦିଗରେ। ସୂର୍ଯ୍ୟ କେଉଁ ଦିଗରେ ଅସ୍ତ ହୁଏ? ସୂର୍ଯ୍ୟ କେଉଁ ଦିଗରେ ଅସ୍ତ ହୁଏ? ପଶ୍ଚିମ ଦିଗରେ। ତ ତମେ ଯୋଉଠି ରହୁଛ ଆର ନାଁ କଣ? ମାଟି ମା। ଆକୁ କଣ କହିବେ ଆହୁରି ଗୋଟେ ଭାଷାରେ? ପୃଥିବୀ ବୋଲି କରି କହିବେ, ନାଇଁ କି? ତମେ ସବୁଦିନ ସୂର୍ଯ୍ୟକୁ ଦେଖୁଛ ଆଉ ପୃଥିବୀକୁ ଦେଖୁଛ, ହେଲେ ସୂର୍ଯ୍ୟ ଘୁରୁଛି ନା ପୃଥିବୀ ଘୁରୁଛି? କିଏ କହିବ? ଠିଆ ଉଠ ଟିକେ। କିଏ ଘୁରୁଛି? ସୂର୍ଯ୍ୟ ଘୁରୁଛି। ଆଉ କିଏ କହିବ? ସୂର୍ଯ୍ୟ ଘୁରୁଛି, ନାଇଁ କି? ତ ସୂର୍ଯ୍ୟ ଘୁରୁଛି ବୋଲି କଣ ପ୍ରମାଣ ଦେଇପାରିବ କି? କେମିତି ଦେଇପାରିବ ନାହିଁ? ସୂର୍ଯ୍ୟ କୁଆଡେ ଇଆଡେ ଦେଖାଦେଲା, ତାପରେ କୁଆଡେ ଆସୁଛି ସିଏ? ଏପଟେ ଦେଖାଯାଉଛି। ହେଲେ ପୃଥିବୀରେ ତମେ ବସବାସ କରୁଛ, ହେଲେ ସୂର୍ଯ୍ୟ ଘୁରିଲା ପରା ଲାଗୁଛି କି ପୃଥିବୀ? ସୂର୍ଯ୍ୟ ଘୁରିଲା ପରା, ନାଇଁ କି? ଠିକ ଅଛି। ତ ବୈଜ୍ଞାନିକ ମାନଙ୍କର ଚିନ୍ତାଧାରା ତମର ପାଖରେ ଆଜି ଟିକେ ପହଞ୍ଚଉଛି ପିଲାମାନେ, ବୁଝିହେଲା କି ନାଇଁ? ତମର ଭାବନା ଠିକ ଅଛି। ତମେ ସବୁ ଜାଣିନଥିଲ, ଆମେ ମଧ୍ୟ ଆଗରେ କହୁଥିଲୁ ସୂର୍ଯ୍ୟ ଘୁରୁଛି, ପୃଥିବୀ ସ୍ଥିର ବୋଲି। ତାପରେ ବୈଜ୍ଞାନିକ ମାନଙ୍କର ପରୀକ୍ଷା ନିରୀକ୍ଷା ଦ୍ୱାରା ଗୋଟେ ଉପନୀତ ହେଇଛୁ ଯେ ସୂର୍ଯ୍ୟ ସ୍ଥିର ଅଛି ଆଉ ପୃଥିବୀ କଣ ଅଛି? ଘୁରୁଛି। ଆଜିଠୁ ମନେ ରଖ ଆଉ ଜାଣିନିଅ, ବୁଝିହେଲା କି ନାଇଁ? ତମର ତର୍କ ମଧ୍ୟ ଠିକ ଥିଲା। ତ ବୈଜ୍ଞାନିକ ମାନଙ୍କର ଅନୁସନ୍ଧାନ ଦ୍ୱାରା କଣ ହେଇଛି? ଆମେ ଗୋଟେ ସିଦ୍ଧାନ୍ତରେ ଉପନୀତ ହଉଛୁ। ଆଜି ହେଲା ବିଜ୍ଞାନ ଦିବସ, ବୁଝିହେଲା କି ନାଇଁ? ଆଜି କଣ ଦିବସ?
କୋଲ ଆସିଲା।
ଜାଣିଦେ।